କଣ ମାଲିକ, ଆପଣ ମେଳାକୁ ଯାଉଛନ୍ତି ଆଉ ମେଳାକୁ ଯାଇକି ସୁଇଟ କର୍ନ ଖାଇବେ? ତାହେଲେ ଆସ। ତ ଜୟ ଜଗନ୍ନାଥ ସାଙ୍ଗମାନେ, ପୂର୍ବ ଭିଡିଓରେ ଆପଣ ତ ଦେଖିଥିବେ, ଆମେ ଆସିଥିଲୁ ଜାମୁତୁକୁଲା 32 ମେଳା ବୁଲିବା ପାଇଁ। ଆଉ ଆମେ ଏଠି ଜଗନ୍ନାଥଙ୍କର ଦର୍ଶନ ସହିତ କଲିକତାର ରାଣୀ ଭିକ୍ଟୋରିଆ ମଧ୍ୟ ଦେଖି ସାରିଥିଲୁ। ତାପରେ ଆମେ ମେଳାକୁ ଯେତେବେଳେ ଏଣ୍ଟ୍ରି କରିଥିଲୁ, ଫାଷ୍ଟ ଆମକୁ ମିଳି ଯାଇଥିଲା 150 ଆଉ 200 ଟଙ୍କାରେ ଜୋତା ସେଲ୍। ଆଉ ଏଠି ମଧ୍ୟ ଡ୍ରେସ ମଧ୍ୟ ବି ସେଲ୍ ପଡିଛି, ଯାହାକି 150 ଆଉ 200 ଟଙ୍କାରେ ଡ୍ରେସ ମଧ୍ୟ ବହୁତ ଗୁଡା ସେଲ୍ ହଉଛି। ଆଉ ତାପରେ ଆମେ ପଳେଇ ଆସିଲୁ ଷ୍ଟେସନାରୀ ଦୋକାନ ଆଡକୁ, ଯାହାକି ଏଠି 40 ଟଙ୍କା, 50 ଟଙ୍କା, 10 ଟଙ୍କିଆ, 20 ଟଙ୍କିଆ ସବୁ କିଛି ଆପଣଙ୍କୁ ପାଇଯିବେ ଏଇଠି। ଆଉ ଏପଟେ ମେଳା ବୁଲି ବୁଲି ଆମକୁ ଭୋକ ବି ବହୁତ ଜୋର ହଉଥିଲା, ସେଥିପାଇଁ ଆମେ ପଳେଇ ଆସିଲୁ ସୁଇଟ କର୍ନ ଦୋକାନ ପାଖକୁ। ଆଉ ଭାଇନାଙ୍କୁ ଆସିକି ଆମେ ଚାରିଟା ସୁଇଟ କର୍ନ ଅର୍ଡର କରିଦେଇଥିଲୁ, ଯାହାକି ଭାଇ ଫଟାଫଟ ଆମକୁ ରେଡି କରିକି ଆମକୁ ଦେଇ ଦେଇଥିଲେ। ଆଉ ଯାହାର ପ୍ରାଇସ୍ ଥିଲା 20 ଟଙ୍କା, ମାନେ ଗୋଟିଏର ପ୍ରାଇସ୍ 20 ଟଙ୍କା, ଆଉ ଆମେ ଚାରିଟାକୁ ପଡିଥିଲା ମାତ୍ର 80 ଟଙ୍କା। ତ ଚାଲନ୍ତୁ ଏବେ ଟେଷ୍ଟ କରିବା, କେମିତି କଣ ଟେଷ୍ଟ ହେଇଛି ଆପଣଙ୍କୁ ସେୟାର କରିବା। ତ ସମସ୍ତେ ଫାଷ୍ଟ ଟ୍ରାଏ କଲେ, ତାପରେ ମୁଁ ଟ୍ରାଏ କଲି। ଭାଇ, ଟେଷ୍ଟ ପୁରା ଜବରଦସ୍ତ ଥିଲା, ଯାହାକି 20 ଟଙ୍କା ହିସାବରେ କଣ୍ଟେଣ୍ଟ ଆଉ ତାର ଟେଷ୍ଟ ପୁରା ଜବରଦସ୍ତ ହିଁ ଥିଲା। ଆଉ ବାସ୍ ଗୋଟେ ଜିନିଷର କମି ହିଁ ରହିଯାଇଥିଲା, ଯାହାକି ଚିଲି ଟିକେ କମି ହିଁ ଯାଇଥିଲା। ଆଉ କୋଉ ଭାଇ ଭଉଣୀ ମାନେ ରାଣୀ ଭିକ୍ଟୋରିଆ ଟେଣ୍ଟ ଦେଖିବା ପାଇଁ ଗଲେ କି ନାହିଁ, କମେଣ୍ଟ ସେକ୍ସନ ଟିକେ ନିହାତି କହିବେ। ଆଉ ଏମିତି ଭିଡିଓ ଦେଖିବା ପାଇଁ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିହାତି କରିଦିଅ।